ଗଞ୍ଜାମ ଏନ୍ଏସି ଅନ୍ତର୍ଗତ ଦାମୋଦରପୁର ଗ୍ରାମ 11 ନମ୍ବର ୱାର୍ଡରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଓ ଦୁଇ ଝିଅ ଆହତ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ହେଲେ ଆର୍ ଦମୟନ୍ତୀ ରେଡ୍ଡି, ବୟସ 50। ଆହତମାନେ ହେଲେ ସ୍ୱାମୀ ନାରାୟଣ ରେଡ୍ଡି, ବୟସ 62, ଦୁଇ ଝିଅ ବାସନ୍ତୀ ରେଡ୍ଡି ଓ ଶକ୍ତମୟୀ ରେଡ୍ଡି, ବୟସ 24। ଏହି ଖବର ପ୍ରଚାର ହେବା ପରେ ଘର ପାଖରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆହତମାନଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନେଇଯାଇଥିଲେ। ଗଞ୍ଜାମ ମେଡିକାଲରୁ ଛତ୍ରପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଦମୟନ୍ତୀଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ଝିଅକୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିଲା। ଛତ୍ରପୁର ମେଡିକାଲରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ପହଞ୍ଚି ଆହତଙ୍କ ଅଧିକ ଚିକିତ୍ସା ପାଇଁ ସହଯୋଗ କରିଥିଲେ। ଏହି ଘଟଣାରେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଦୀର୍ଘ ଦିନ ହେଲା ଗାଁରେ ବିଦ୍ୟୁତ ବିଭାଗର ପୁରୁଣା ତାର ରହିଛି, ଯାହାକି ବିଭିନ୍ନ ସମୟରେ ଛିଡ଼ି ପଡ଼ି ଦୁର୍ଘଟଣା ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ, ମଙ୍ଗଳବାର ଅପରାହ୍ନ 4ଟା ସମୟରେ ଘର ସମ୍ମୁଖରେ ରହିଥିବା ଏକ ସଜନା ଗଛର ଡାଳ ହାଣୁଥିବା ବେଳେ ଉପରେ ଯାଇଥିବା ବିଦ୍ୟୁତ ତାରଟି ଛିଡ଼ି ପଡ଼ିଥିଲା। ଫଳରେ ଗଛ ଡାଳ ସହିତ ବିଦ୍ୟୁତ ତାର ମହିଳାଙ୍କ ବେକରେ ପଡ଼ିଯାଇଥିଲା। ସେଠାରେ ଉପସ୍ଥିତ ରହିଥିବା ପରିବାର ଅନ୍ୟ ସଦସ୍ୟମାନେ ଉକ୍ତ ସଜନା ଡାଳରେ ଲାଗିଯାଇଥିଲେ। ଏହା ଦେଖି ସ୍ଥାନୀୟ ଯୁବକମାନେ ଉପସ୍ଥିତ ବୁଦ୍ଧି ଘଟାଇ ବାଉଁଶ ସାହାଯ୍ୟରେ ବାଡ଼େଇ ସେମାନଙ୍କୁ ଗଛ ଡାଳ ଓ ବିଦ୍ୟୁତ ତାରରୁ ଅଲଗା କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଯୁବକ ପ୍ରଥମେ ସେମାନଙ୍କୁ ଗଞ୍ଜାମ ନେଇଥିଲେ। ଅନ୍ୟପଟେ ଗଞ୍ଜାମ ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ଆମ୍ବୁଲାନ୍ସ ବ୍ୟବସ୍ଥା ନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।